ଯୋଡ଼ା ଥାନା ଅନ୍ତର୍ଗତ କଣ୍ଡର ଛକ ନିକଟରୁ ପୋଲିସ ପାଟ୍ରୋଲିଂ ବେଳେ ପ୍ରଥମ ଥର ଅଞ୍ଚଳରୁ ବ୍ରାଉନ ସୁଗାର ଜବତ କରିଛି। ବୁଧବାର ଯୋଡ଼ା ପୋଲିସର ପାଟ୍ରୋଲିଂ ସମୟରେ ତିନି ଜଣ ଯୁବକଙ୍କୁ ସନ୍ଦିଗ୍ଧ ଭାବ ଦେଖି ପାଟ୍ରୋଲିଂ ଅଧିକାରୀ ଆଲୋକ ପଣ୍ଡା ସେମାନଙ୍କୁ କଠିନ ଜେରା କରିବାରୁ ସେମାନଙ୍କଠାରେ ଥିବା ବ୍ରାଉନ ସୁଗାର ପୋଲିସ ଜବତ କରିବାରେ ସମର୍ଥ ହୋଇଥିଲା। ଯୋଡ଼ା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାମଲ ବୁଧବାର ଅପରାହ୍ନ 5ଟା ବେଳେ ସୂଚନା ଦେଇ କହିଥିଲେ ଯେ ପାଟ୍ରୋଲିଂ ସମୟରେ ଏକ ବୋଲେରୋ ଗାଡ଼ିରେ ତିନି ଜଣ ଯୁବକ ପ୍ରାୟ 2 ଗ୍ରାମର ବ୍ରାଉନ ସୁଗାର ରହିଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ତେବେ ସମ୍ପୃକ୍ତ ଯୁବକମାନେ ହେଲେ ଝାଡ଼ଖଣ୍ଡ ରାଜ୍ୟର ସାହିବଗଞ୍ଜ ଜିଲ୍ଲାର ରିତୁ ଆନ୍ସାରୀ, କେନ୍ଦୁଝର ଜିଲ୍ଲା ଗୁଆଲି ଅଞ୍ଚଳର ଦେବବ୍ରତ ବାରିକ, କେନ୍ଦୁଝର ଜିଲ୍ଲା ଲୋଇଡ଼ାପଦା ଗାଁର ଶିରପାଣି ମୁଣ୍ଡା। ଏମାନଙ୍କଠାରୁ ଯୋଡ଼ା ପୋଲିସ ଗୋଟିଏ ବୋଲେରୋ ସହିତ ତିନୋଟି ମୋବାଇଲ, ରିତୁ ଅନସାରୀଙ୍କଠାରୁ 8200 ଟଙ୍କା, ଦେବବ୍ରତ ବାରିକଙ୍କଠାରୁ 5500 ଟଙ୍କା ଓ ଶିରପାଣି ମୁଣ୍ଡାଙ୍କଠାରୁ 4400 ଟଙ୍କା ଜବତ କରିଛି। ତେବେ ବ୍ରାଉନ ସୁଗାର ଜବତ ହେବା ଘଟଣା ଯୋଡ଼ା ଥାନା ଅଞ୍ଚଳର ପ୍ରଥମ ଥର ହୋଇଛି ବୋଲି ଯୋଡ଼ା ବିକାଶ ପରିଷଦ ସଭାପତି ନିରଞ୍ଜନ ବହିଦାର କହିଛନ୍ତି। ଏନେଇ ଯୋଡ଼ା ଥାନାରେ ଏକ ମାମଲା ରୁଜୁ ହୋଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।